ଆଜି 31/7/2020 ତାରିଖରେ ଗଜପତି ଜିଲ୍ଲାରେ 97 କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଏହି 97 କରୋନା ପଜିଟିଭ ସହ ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1402ରେ ପହଞ୍ଚିଲା। ଆଜିର 97 ଗୋଟି କରୋନା ସଂକ୍ରମଣକୁ ଦେଖିବାକୁ ଗଲେ ମୋହନାରୁ 5 ଗୋଟି, ଆର୍ ଉଦୟଗିରିରୁ 8 ଗୋଟି, କାଶୀନଗରରୁ 8 ଗୋଟି, ଗୋସାଣୀରୁ 10 ଗୋଟି, ଗୁମାରୁ 3 ଗୋଟି ଏବଂ ରାୟଗଡ଼ାରୁ 5 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପାରଳାଖେମୁଣ୍ଡିରେ 58 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଛି। ପାରଳାଖେମୁଣ୍ଡି ଅଞ୍ଚଳରେ କରୋନା ସଂକ୍ରମଣକୁ ଦେଖିବାକୁ ଗଲେ LIC colony, Keut Sahi, Odia Bhandari Sahi, Odia Parala Sahi, Katika Sahi, Jangam Sahi, BL Peta Sahi, ବଡ଼ ବ୍ରାହ୍ମଣ ସାହି, ତୁଳସୀ ନଗର, ତେଲି ସାହି, ନୂଆ କାମ୍ପ ସାହି, ଅଙ୍କସାହି, କୁମୁଟି ସାହି, କରଣ ସାହି, ଲକ୍ଷ୍ମୀନଗର ଦ୍ୱିତୀୟ ଲାଇନ, ରେକେନା ସାହି ଏବଂ ଗୋଲା ସାହିରେ ଏହି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଜିଲ୍ଲାର ବ୍ଲକ ଅଞ୍ଚଳର ଗ୍ରାମାଞ୍ଚଳକୁ ଦେଖିବାକୁ ଗଲେ Madiki, Rayagada, R Udayagiri police station, Kashinagar, Mahendragarh, Chandragiri, R Sitapur, Guma, Dengaamba, Gosani, Guda, Mohana, R Udayagiri tehsil, Chheligada, R Udayagiri hospital, Garabandha, Chandiput, Gurandi, Luhangar, Badasahi, Diptinagar, R Udayagiri, Larada ଏବଂ ଗଇଟପଦର ଆଦି ଗ୍ରାମାଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପ୍ରଶାସନିକ ସୂଚନା ମୁତାବକ ଗଜପତି ଜିଲ୍ଲାରେ ମୋଟ 1402 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 776 ଜଣ ସୁସ୍ଥ ହୋଇଛନ୍ତି। ଗଜପତିର ଜଣେ 58 ବର୍ଷୀୟ ମହିଳା ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ କରୋନା ସଂକ୍ରମିତରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଆଜି ଜିଲ୍ଲାର ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ 616 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। AK14 TV reporting, Paralakhemundi.